ଯାଜପୁର ଜିଲ୍ଲା ଅନ୍ତର୍ଗତ ବୁଢ଼ାନଦୀରେ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। ମାଳ ମାଳ ହାଇୱା ଟ୍ରକ୍ ବାଲି ଓଭରଲୋଡ କରି ବୁଢ଼ା ନଦୀବନ୍ଧ ଦେଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ବାଲି ବୋଝେଇ ଟ୍ରକ୍ଗୁଡ଼ିକୁ ଅଟକାଇଥିଲେ, ଯାହାକୁ ନେଇ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ତେବେ ଲୋକମାନଙ୍କର ଅଭିଯୋଗ ଥିଲା ଯେ ପାଖାପାଖି 4ରୁ 5ଟି ଘାଟିରୁ ବେଆଇନ ଭାବେ ଡଙ୍ଗା ପକେଇ ମାଫିଆମାନେ ବାହାର ଜିଲ୍ଲା ଓ ରାଜ୍ୟକୁ ବାଲି ଚୋରା ଚାଲାଣ କରୁଛନ୍ତି। ଅତ୍ୟଧିକ ଓଭରଲୋଡିଂ ବାଲି ଗାଡ଼ି ସେ ବନ୍ଧ ଦେଇ ଦ୍ରୁତ ଗତିରେ ଯାତାୟାତ କରୁଛି, ଯାହାଫଳରେ କିଛି ଦୁର୍ଘଟଣା ଘଟିବା ଆଶଙ୍କାରେ ଗ୍ରାମବାସୀଙ୍କ ମନରେ ଭୟ ସୃଷ୍ଟି ହେଉଛି। ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟକୁ, କିଭଳି ବାଲି ଗାଡ଼ି ଯିବା ଆସିବା କରିବା ଦ୍ୱାରା ବନ୍ଧ କେଉଁଠି ଦବିଗଲାଣି ତ ଆଉ କେଉଁଠି ରାସ୍ତାରେ ଫାଟ ସୃଷ୍ଟି ହେଲାଣି। ପାଖାପାଖି 10ଟି ପଞ୍ଚାୟତ ଲୋକମାନଙ୍କର ଏହି ବନ୍ଧ ହେଉଛି ନିତିଦିନିଆ ଯିବା ଆସିବା ରାସ୍ତା। ଆଉ ଏହି ବନ୍ଧ କଡ଼ରେ ଅନେକ ଶିକ୍ଷାନୁଷ୍ଠାନ ଥିବାବେଳେ ଅନେକ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ବନ୍ଧ ବାଟରେ ସ୍କୁଲ କଲେଜକୁ ଯିବା ଆସିବା କରୁଛନ୍ତି। କିନ୍ତୁ ବାଲି ଗାଡ଼ି ଯିବା ଦ୍ୱାରା ବନ୍ଧର ଅବସ୍ଥା ଏପରି ହୋଇଛି କି ଲୋକମାନଙ୍କର ଯିବା ଆସିବା ସମ୍ଭବ ହୋଇପାରୁନାହିଁ, ଯାହାଫଳରେ ଗ୍ରାମବାସୀଙ୍କ ମନରେ କ୍ଷୋଭ ସୃଷ୍ଟି ହୋଇଛି।
ଏ ବାଲି ଉଠା ହଉଛି କୋଉଠୁ?
କମଳପୁର।
କେ ଫର୍ମ ଅଛି?
ଆଜ୍ଞା।
ଆଉ ବାଲି ଯାଉଛି କୋଉଠିକି?
ବାଲେଶ୍ୱର।
ବାଲେଶ୍ୱର କୋଉ କାମରେ?
କେନାଲ କାମ।
ଟେଣ୍ଡର କାମ କଣ ରାସ୍ତା?
ସେଇ ଆମର ଜଗତଗଡ଼ ରାସ୍ତାଟା କେନାଲ ଆସୁଛି।
ସେଇଟା ତ ଆମେ ଜାଣିଛୁ ଯେ ଗୋଟେ ଘାଟ ଜଣେ ନିଲାମ ନେବ ମାନେ ଏଇଟା 5 ବର୍ଷ ପାଇଁ। ମାନେ ନିଲାମ ଧରିର ଅବଧିଟା 5 ବର୍ଷ। ତେଣୁ ଘାଟ ତ ଯୋଉ ଦିନଠୁ ଆରମ୍ଭ ହେଲାଣି, ଆମେ ସେଇ ଦିନଠୁ ବି ଆସୁଛୁ। ଆମେ ଆଉ ଡିପାର୍ଟମେଣ୍ଟର କ'ଣ ନିୟମ ଅଛି କ'ଣ ନାହିଁ, ଆମେ ସେ ବିଷୟରେ ଜାଣିଛୁ ନା। ତଥାପି ଆମକୁ ତ ବାଲି ଡଙ୍ଗା ସାହାଯ୍ୟରେ ଉଠୁଛି।
କେମିତି ଉଠୁଛି ଆଜ୍ଞା?
ଆଉ ମାନେ ଡଙ୍ଗାରେ ମେସିନ୍ ଲାଗିଛି, ମେସିନ୍ ସାହାଯ୍ୟରେ ବାଲିଟା ଉପରକୁ ଆସୁଛି।
ସେ ଯୋଉ ମେସିନଟା କଣ ପୋକଲିନ ନା କଣ କୁହନ୍ତି?
ମେସିନ୍ଟା ପୁରା ମାନେ ଡଙ୍ଗା।
ହଁ, ଡଙ୍ଗାରେ।
ଡଙ୍ଗାରେ ମାନେ ପମ୍ପସେଟ୍ ଟାଇପ୍ର ଆଉ। ବାଲି ଉଠେଇକି ଆଡ଼ିରେ ପକଉଛି, ଆଡ଼ିରେ ମେସିନ୍ ଲୋଡ଼ ଦଉଛି ଆଉ।
ଏହି ଅଭିଯୋଗ ନେଇ ତହସିଲଦାର ଜ୍ୟୋତିକାନ୍ତ ଭୁଜବଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲା ବେଳେ ସେ ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଥିଲେ। କିନ୍ତୁ ନଦୀରୁ ଡଙ୍ଗା ସାହାଯ୍ୟରେ ବାଲି ଉଠାଇବା କାର୍ଯ୍ୟକୁ ଦେଖି ଏଭଳି କାର୍ଯ୍ୟ ସମ୍ପୂର୍ଣ୍ଣ ବେଆଇନ ବୋଲି କହିଥିଲେ। ତେବେ ବାଲି ମାଫିଆଙ୍କ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ଯଦି ଖୁବ୍ ଶୀଘ୍ର ଏହାର ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଏ ଗାଡ଼ି ଗୁଡ଼ାକ ଯେଉଁ ଓଭରଲୋଡ଼ କରିକି ନେଇକି ଆସୁଛନ୍ତି, ସେ ରାସ୍ତା ଗୁଡ଼ାକ ସବୁ ପୁରା ଖରାପ କରିଦେଉଛନ୍ତି। ରାସ୍ତାରେ ଯାଇ ହେଉନି, ଏମିତି ଅବସ୍ଥା ହେଇଯାଉଛି ବର୍ଷା ଦିନରେ।
ମିନିମମ୍ ଗୋଟେ ଦିନରେ କେତେଟା ହାଇୱା ଚାଲୁଛି ଏପଟରେ?
ଗୋଟେ ଦିନରେ କମ୍ ସେ କମ୍ 200ରୁ 250 ଭଳିଆ ଗାଡ଼ି ଚାଲୁଛି, ପୁଣି ଓଭରଲୋଡ଼।
ରାସ୍ତାର ଅବସ୍ଥା ବି ନାହିଁ।
ନାଇଁ ଆଜ୍ଞା।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।